ତ ସାଙ୍ଗମାନେ, ଆଜି ଏତ୍କି ବଡ଼୍ ଭୁଲଟେ ମୋର୍ ଜୀବନରେ ମୁଇଁ କେଭେ ବି ନା କରିଥାଇ। ଆଉ ଏନ୍ତା ଭୁଲଟେ ମୁଇଁ କେନ୍ତା କରି ବସଲି, ମୁଇଁ ଜାନି ନା ପାରବାର୍। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଆଜିର କିନିଟା ସକାଲୁ ସକାଲୁ କାମ ବୁତା ତ ସବୁ ସରିଗଲା, ମାନେ କି ଯେନ୍ତାକି ନାସ୍ତା ବନା ତ ସବୁ ସେଟା ସରିଯାଇଛେ କିନି। ସକାଲୁ ସକାଲୁ ଏ ଝୁରିବାଲା ମାନେ ଆଏସନ୍, ଝୁରି ଯେନ୍ମାନେ ବେଚି ଆନୁଛନ୍ କିନି, ଝୁରିବାଲା ହଉନ୍ କି ତୁନ୍ ଶାଗ୍ ବେଚି ଆନଲା ମାନେ ସବେ ସକାଲୁ ସକାଲୁ ହିଁ ଆଏସନ୍, 7, 7:30 ବଜେକେ ହେଲା। ଆମର୍ ଗଲିକେ ବେଚି ଆନଲେନ ଝୁରି। ତ ଯେ କି ମୁଇଁ ଘିନିଥିଲି ସେଦିନ ଟେଙ୍ଗନି ଝୁରି, ଆଉ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଥିଲି କି ବହୁତ ଦିନ ପରେ ଏଇଟା ମିଲିଛେ ଟେଙ୍ଗନି ଝୁରି, ଯେନ୍ଟା ମୁଇଁ ତରସି ଯାଉଥିଲି ଖାଇବାର୍ ଲାଗି। ଆଉ ସତ୍ କହେବାକେ ଗଲେ କେତେ ବରଷ ହେଲାନ ମୋର୍ ହିସାବ ନାନ, ତ ଟେଙ୍ଗନି ଝୁରି ମୁଇଁ ନା ଖାଇଥାଇ, ତ ମୁଇଁ ଆଉ ଚିହ୍ନି ବି ନା ପାରବାର୍ନ ଟେଙ୍ଗନି ଝୁରି କେନ୍ଟା ଆଉ କେନ୍ ଝୁରି କେନ୍ଟା। ବାକି ଛୁରା ଝୁରି, ବଡ଼ଖା ଝୁରି ଯେନ୍ତା ରୁହି, ଆଉ ଗୁଟେ କହେସନ୍ ଯେନ୍ ଚିକ୍ନା ଝୁରି, ଇଟା ମାନଙ୍କୁ ମୁଇଁ ଚିହ୍ନସି। ଯେନ୍ଟା ଖାଉଛନ୍ ସେଟା ଚିହ୍ନି ହେସି। ଆଉ ନଏତରା ତ ଆମେ ହଉ ହେଲେ ବି ଗାଁ ନ ନା ରହେବାର୍ ବେଲେକେ ଜାନି ନାଇଁ ହେବାର୍ କେନ୍ ଝୁରି କେନ୍ଟା, ମାନେ କେନ୍ ଝୁରିକେ କାଁ ନାଁ କୁହାହେସି ହେଲା। ତ ମୁଇଁ ଯେନ୍ତା ଘିନିଗଲି, ସେ କହିଲେ କି ଟେଙ୍ଗନି ଝୁରି ଆସ ନେଇକରି ଯିବ। ତ ମତେ ବହୁତ ଖୁସି ଲାଗଲା କି ବହୁତ ଦିନ ପରେ ଏଇଟା ଟେଙ୍ଗନି ଝୁରି ମିଲୁଛେ କହିକିରି। ତ ମୁଇଁ ନେଇକରି ଆସିଲି। ସେଟା ଟିକେ ପତଲା ପତଲା ହେଇଥିଲା। ଟେଙ୍ଗନି ଝୁରି ଯେନ୍ଟା, ଅସଲି ଟେଙ୍ଗନି ଝୁରି ଯେନ୍ଟା ଆମେ କହେସୁଁ, ସେଟା କାଣା ହେସି, ଲମ୍ବା ଲମ୍ବା ତ ଥିସି, ଟିକେ ମୋଟା ମୋଟା ଟାଇପ୍ର ବି ଥିସି। ତ ସେଟା ଟେଷ୍ଟଟା ବି ପୁରା ସେମ୍ ହେନ୍ତେ ହିଁ ଲାଗୁଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ତ ସେ ଟେଙ୍ଗନି ଝୁରିଆ ବୋଲିକରି ମୋତେ କହିଲେ ଆଉ ଠକି ନେଲେ ମୋତେ। ଆଉ ତାର୍ ଦାମ୍ ବି 50 ଟଙ୍କା ନେଇଥିଲେ ପାଇକେ, ଘିନିକିରି ବି ଆନିଥିଲି। ତ ମୋର୍ ମା'କେ ବି ଯେତେବେଲେ ମୁଇଁ କହିଲିନି କି ଟେଙ୍ଗନି ଝୁରି ମୁଇଁ 50 ଟଙ୍କା ପାଇ ଘିନିଛେଁ, ବାପରେ କେତେ ଖାଇବାର୍ ଲାଗି ତୋର୍ ମନ୍ ଦେଖ ତ, 50 ଟଙ୍କା ଦେଇ ପାଇ ଦେଇକରି, ପାଇକେ 50 ଟଙ୍କା ଥି ଘିନିକରି ଆନିଛୁ ଆଉ ଖାଉଛୁ କହିକିରି ମୋର୍ ମା ବି ମୋତେ କହିଲା। ବହୁତ ଦିନ ପରେ ମିଲିଛେ ତ ମୁଇଁ ଆନି ଆସିଲି ବୋଲିକରି କହିଲି ମୋର୍ ମା'କେ। ଆଉ ସେ ଝୁରିକେ ଯେତେବେଲେ ଆନଲି ଆଉ ମୁଇଁ ବନାଲି କି ତ ବହୁତ ଜଣ ଦେଖିଲେ ସେଠି। ଆଉ ମୋର୍ ଦାଦା ବି କହିଲେ କି ସେଟା ତ ଟେଙ୍ଗନି ଝୁରି ନୁହେଁ ସେ, ତୁଇ ଟେଙ୍ଗନି ଝୁରିଟା କାଣା ଘିନିକରି ଆନିଛୁ, ଦୁସରା କାଏଁ ଝୁରି ଏ କହିଲେ। ତ କିଏ ଜାନିଛେ ବୁଆ, ଟେଙ୍ଗନି ଝୁରି ବୋଲି ତ ମତେ ଦେଇଛନ୍ ସେ, ଆଉ ମୁଇଁ ନେଇକରି ଆସିଛେ ଆଉ ବନାଲିନ ବି ଟେଙ୍ଗନି ଝୁରି ବାଗିର୍ ହିଁ ଲାଗୁଛେ ଟେଷ୍ଟଟା କହିଲି ମୁଇଁ। ତ ଚାଲୁ ଆଜି ସେଇ ମାନେ ଯାହାରନୁ ମୁଇଁ ଘିନିଥିଲି, ମାନେ କି ଯାହାରନୁ ମୁଇଁ ଟେଙ୍ଗନି ଝୁରି ଘିନିକରି ଆନିଥିଲି, ସେ ହିଁ ଆସିଛନ୍ ଆଜି। ଆଉ ବହୁତ ଦିନ ପରେ ଆସିଛନ୍। ଆଉ ମଝିରେ 2-3 ଦିନ ଆସିଥିଲେ, ମୁଇଁ ନା ଘିନିଥାଇ ସେ ବିଲକେ। ତ ଆଜିର୍ ଫେର୍ ନେଇକରି ଆସିଛନ୍ ଝୁରି। ଆଉ ଆଜି ମୁଇଁ ଘିନବାର୍ ଲାଗି ଯାଉଛେ ବଉଁଶ ପାତି ଝୁରି। ପଚରାଲି ମୁଇଁ କାଁ ଝୁରି ଆନିଛ, ତ ବଉଁଶ ପାତି ଝୁରି ଘିନିବାର୍ ଲାଗି ଯାଉଛେ ମୁଇଁ। ତ ଚାଲୁନ୍ ଦେଖମା ସେଟା ବଉଁଶ ପାତି ଝୁରି ଏ କି ନୁହେଁ, କି ଆଜି ବି ମତେ ସେଟା ବଉଁଶ ପାତି ବୋଲିକରି ଠଗୁଛନ୍, ମାନେ ଯେନ୍ତା ସେଦିନ ଟେଙ୍ଗନି ଝୁରି ବୋଲିକି ଠଗଲେ ମତେ, ଆଉ ଆଜି ବଉଁଶ ପାତି ଝୁରି ଏ କି ନୁହେଁ, ଚାଲୁନ୍ ଦେଖମା। ଆଉ କାଣା କହେସନ୍ କି ପଚରାମା ତାହାକୁ କି ସେଦିନେ ମୋତେ ଟେଙ୍ଗନି ଝୁରି ଦେଇଥିଲେ କି ଆଉ କାଁ ଝୁରି ଦେଇଥିଲେ। ତ ଜାନମା ଚାଲୁନ୍ କାଣା କାଣା ଝୁରି ଆନିଛନ୍ ଟିକେ ଦେଖମା ହେଲା।
ଖାଲି ବନ୍ଦ କରିଦିଅ। ଏ ଏତ୍କି ବାଞ୍ଚିଛେ। ହଁ, ବିକୁଲା।
କେତେ ଲେଖା ଦଉଛ?
ଏଇଟା ତ 80 ଟଙ୍କା ପା ଦେସୁଁ। 80 ଟଙ୍କା ପା ଦଉଛୁ ହୋ, ହେଥିରେ ତ ନାଁ ଜାଣିଛ। ଜାଣିଛେ, ରେଟ୍ ଏବେ ରେଟ୍ ବଢ଼ିଯାଇଛେ ହୋ, ତ ମୁଁ କାଣା ମିଛ କହିମି?
ହଁ ଯେ 80 ଟଙ୍କା କେତନି ଜହ।
ତୁମର ଦହ ତ 10 ଟଙ୍କା ଅଘରା ନେଇଯିମି ବେଲେ ମତେ କମାବା ଖାନା ଲାଗେ, ହେନ୍ତେ ନୁହେଁ, ବୁଝିଲ?
ଜହ ହେଇଯାଉଛେ ଗୋ, ସେ ବଡ଼ଖା ଝୁରି ବି ଜହ ଦାମ କରିନଉଛ।
ଇଟା ପୁରା ବୁକିଂ ମାଲ ହେ, ତୁମକୁ ଠକମି ହେଟା ବି? ଇ ମାଲ ସହଜେ ନାଇଁ ମିଲେ।
ହୁଁ, ଏ ହେଟା ଯେ।
ହଁ। ଖାଲି ଇ ଓଜନ ଦେଖ ଫିର, ଓଜନ ଦେଖ, ହେଲା ଏଇ ଆଖରି ବୋଲେ ପାଇଛ। କଥାଟା ବୁଝ ଧର। ଆଚ୍ଛା, ତୁ ଧର।
ହଁ, ଜରି ସେ ଦିଅ।
ହଁ, ନାଇଁ।
ସେଥର ହେଟା କେଁ ଝୁରି ଦେଇଥିଲ ମତେ, ଟେଙ୍ଗନି ବୋଇଲ ଯେ?
କିଏ କହିଲା?
ହେଁ? କାଁ ଝୁରି ଆସେ?
ଟେଙ୍ଗନି ଚେ ଏଟା ହିଁ।
ଟେଙ୍ଗନି ଚେ?
ଦେଖ ତ କେତେ କିସମ ଟେଙ୍ଗନି ଅଛନ୍, କେତେ ମହରଲି ସରଙ୍ଗି, କେତେ କିସମ ନା ଅଛନ୍ କେ?
ହଁ।
ହେନ୍ତେ ହେ।
ତ ସେ ଟେଙ୍ଗନି ଝୁରି ନାଁ କହିଲେ କଣ୍ଟେଇ ଟେଙ୍ଗନି, ଆଉ ଅଲଗା ହେନ୍ତା ଟେଙ୍ଗନି ଝୁରି ବି ଥିସି କହିକରି ମୁଇଁ ନା ଜାନିଥାଇ। ତ ମତେ ଟେଙ୍ଗନି ଝୁରି କହେବାର୍ କଥା ନା, ଅଲଗା ଟେଙ୍ଗନି ଥିସି ବୋଲି କିଏ ଜାନିଛେ ବୁଆ, ପହେଲା ଜାନଲି ମୁଇଁ ଗୁଟେ ଦୁସରା ହେଲେ ଟେଙ୍ଗନି ଥିସି ବୋଲି। ତାପରେ ଦେଖୁନ୍, ଏଇଟା ପୁଡ଼ି ଆଉ ଚନା ଆଲୁର ତରକାରୀ ଏଇଟା ବନିଥିଲା ସକାଲର ନାସ୍ତା। ତାପରେ ଦେଖୁନ୍, ଏଇଟା ମୁଢ଼ି ଭଜା ହଉଛେ, ମୁଢ଼ି ପ୍ୟାକିଂ ହେବା ଆଉ ଚନା। ତାପରେ ଏଇଟା ନେଇକରି ଯିବେ ଫେର୍ ଦୋକାନ। ଆଜ୍ ଟିକେ ଅଧା ଘଣ୍ଟା ଲେଟ୍ରେ ଗଲେ, ଏଇଟା ପ୍ୟାକିଂ ସେକିଂ କଲୁ ବେଲକି। ଏତ୍କିଟା ମୁଢ଼ି ଭରଲା ବେଲକେ ବେଲ୍ ତ ହେବା ଯେନ୍ତା ହେଲେ ବି। ଆଉ 2 ଦିନ ବି ଇଟା ନୁକୋ କରି ନା ଯାଇପାରି, ଏତ୍କି ଗଞ୍ଜେ ମୁଢ଼ି ସରିଯାଏସି। ତ ଯେନ୍ ତେଲ୍ ତୁଲା ଟିକେ ବାଞ୍ଚିଥିଲା ଏଇଥି, ଏଟା ମୁଇଁ ମୁଢ଼ି ସାନି ନେଉଛେଁ। ତାପରେ ଗଞ୍ଜ ଦିନ ମୁଇଁ ଏକା ସାଙ୍ଗେ ଫେର୍ ପ୍ୟାକିଂ କରିନେବି। ଆଉ ପ୍ୟାକିଂ କଲାଟା ସବୁ ଆପଣମାନଙ୍କୁ ଦେଖେଇଛେଁ।
ତ ବାର ବାର ସେହି ଜିନିଷ୍କେ ଦେଖାଲେ ବି ଭଲ୍ ନା ଲାଗେ। ଦେଖୁନ୍, ଏଇଟା ପୁରା ପ୍ୟାକିଂ କରି ପକେଇଥିଲେ ନ, ମୁଢ଼ି ଆଉ ଚନା ଏତ୍କି ହିଁ ନେଇକରି ଯିବେ ଦୁକାନକେ। ତାପରେ ଦେଖୁନ୍, ଏଇଟା ଉପରକେ ଆସିଛେ ମୁଇଁ କପଡ଼ା ଶୁଖେଇ, ଆଉ କପଡ଼ା ଶୁଖେଇ ଦଉଛେ। ଆଉ ମୋର୍ ସାଙ୍ଗେ ସାଙ୍ଗେ ଆମର୍ ପ୍ରିନ୍ସେସ୍ ବି ଗାଧେଇଥିଲା, ସେ ବି ଏଇଟା ଛାତ ଉପରକେ ହେଇଛେ। ଆଉ ଦୁହି ନିନି କିନି ଆମର୍ ସ୍କୁଲ ନା ଯାଇଥାଇ, ଘଣ୍ଟେ ନ ଖେଲକୁଦ କରାବେ, ତାରପରେ ଛୁଟି ଦେମୁ ବୋଲିକିରି ମେସେଜ୍ ଆସିଥିଲା। ତ ଘଣ୍ଟେ ହେଲେ କାଁ କର୍ମୁ ବୋଇଲି ଛୁଆମାନେ, ଆଉ ନା ଯାଇ, ପରୀକ୍ଷା ସରିଲା ତ ଟିକେ ଆରାମ କରସୁଁ ମା, ନାଇଁ ଯାଉଁ ବୋଇଲି। ତ ଛୁଆମାନେ ଏତ୍କି କହୁଛନ୍ ତ ଠିକ୍ ଅଛି, ପଢ଼ାଇ ତ ନା ହୋଇ ଇହାଦେକା ବୋଇଲି। ତାପରେ ଦେଖୁନ୍, ଏଟା କପଡ଼ା ଶୁଖେଇ ସାଇଲି ଆଉ ଏଇଟା ସବୁ ପେଡ଼ ପୌଧା ମାନକେ ଟିକେ ପାଏନ୍ ଦେଇ ଦଉଛେ। ଆମର୍ ଧନିଆ ପତର୍ ଦେଖାମି, ଦୁଧି ପତର୍ ଦେଲାନ, କେନ୍ତା ହେଇଛି ଯେ ଆପଣମାନଙ୍କୁ ଦେଖଉଛେଁ ଧନିଆ ପତର୍। ଆଉ ଦେଖୁନ୍, ଏଇଟା ପାଏନ୍ ଦେଇନେଇଛେ ବେଲେ ଟିକେ ଟିକେ ଶୁଇ ଯାଇଛେ ଏଇଟା ଧନିଆ ପତରଟା ଆଉ ଲେସୁନ୍ ପତର୍। ଏଇଟା ଦେଖୁନ୍, ଏଇଟା ଯାଉଛୁ ଆମେ ଫିର୍ ଆହାଦେକା ସ୍ନେହା ସାଙ୍ଗେ ପାର୍ସଲ ନେଇ। ଏଟା ରୋଜ ଗୁଟେ ଗୁଟେ ଆମର୍ ଘରକେ ଏଇଟା ପାର୍ସଲ ଆସୁଛେ ଆଉ ସାମାନ ମାନେ ଯେନ୍ଟା ମୁଇଁ ମଗେଇଥିଲି। ଆଉ ତ ଏଇଟା ଗୁଟେ ଡ୍ରେସଟେ, ତ ଚାଲ ଖୋଲ ଦେଖା କେନ୍ତା ଅଛି ଦେଖମା ଡ୍ରେସଟା। ଯେନ୍ତା ମଗେଇଥିଲି ଏଇଛି କି ନି ଯେ। ର ର ର ର।
କର ହଟ ତ ନେନି।
ତ ଉଠ ତ। ଆଉ ଦେଖୁନ୍, କେତେ ସୁନ୍ଦର ଅଛି ସିମ୍ପଲ ଫ୍ରକ୍, ଆଉ ବହୁତ ହି ସୁନ୍ଦର ଅଛି ଫ୍ରକ୍ଟା, ମସ୍ତ ଆସିଛି ପୁରା।
ये तो रस्सी कि तो
ବହୁତ ହି ସୁନ୍ଦର ଅଛି, କପଡ଼ାଟା ବି ଏକଦମ ମସ୍ତ ଅଛି। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ଯେ କହିବେ, ସିମ୍ପଲ ଫ୍ରକ୍। ତ ସାଙ୍ଗମାନେ, ଆଜି ଏତ୍କି ବଡ଼ ଭୁଲଟେ ମୋର୍ ଜୀବନରେ ମୁଇଁ କେଭେ ବି ନା କରିଥାଇ, ଆଉ ଏନ୍ତା ଭୁଲଟେ ମୁଇଁ କେନ୍ତା କରି ବସଲି ମୁଇଁ ଜାନି ନା ପାରବାର୍। ଏଜ୍ ମୁଇଁ ପୁରା ଭୁଲେଇ ହେଇଗଲି କି ଆଜି ଧନୁ ସଂକ୍ରାନ୍ତି ଏ କହିକିରି। ତ ଆଜି ସଂକ୍ରାନ୍ତି ଦିନେ ମୁଇଁ ଘିନି ପକେଇଛେଁ ଝୁରି। ଏତ୍କି ବଡ଼ ଭୁଲ ଏସ୍ତ ହେଲାନ ମୁଇଁ କେଭେ ଏନ୍ତା ନା କରିଥାଇ। ସଂକ୍ରାନ୍ତି, ଉଆଁସ, ପୁନି ଆଉ ଗୁରୁବାର ଦିନେ ଏନ୍ତା ଦିନ ମାନକେ କିନି ଆମେ ନା ଖାଉଁ ଝୁରି ଶିକାର। ଆଜି କେନ୍ତା ମୁଇଁ ଭୁଲେଇ ଗଲି କି ଆଜି ସଂକ୍ରାନ୍ତି କହିକିରି। ସକାଳୁ ଯେନ୍ତା ଝୁରି ବାଲା, ମାନେ ସେ ଝୁରି ବାଲା ଆସିଲେ କିନି, ତ ସୁରେ ସୁରେ ତ ମୁଇଁ ପଲେଇ ଗଲି ଘିନବାର୍ ଲାଗି, ଯେନ୍ଟା ଆପଣମାନଙ୍କୁ ଭିଡ଼ିଓରେ ଦେଖାଲି ବି। ଆଉ ତାର୍ପରେ ଆସିକିରି ଆହାଦେକା ଯେତେବେଲେ ଆହାଦେକା ଝୁରି ବାଛମି ବେଲେ ତାର୍ପରେ ଏଇଟା ସୋର୍ ହେଲା କି ଆଜ୍ ତ ସଂକ୍ରାନ୍ତି ଏ, ସଂକ୍ରାନ୍ତି ଦିନେ କେନ୍ତା କରି ଖାଏମି। ସଂକ୍ରାନ୍ତି ଏ ବୋଲି ଆଜକା ସୁର୍ନା କରୁଥାଇ, ଆଉ ଏଇଟା ବାଉଁଶ ପତି ଝୁରି ମିଲିଛେ ବୋଲିକିରି ପୁରା ଖୁସଖୁସେଇ ଯାଉଛେଁ। ଆଉ ସୁର୍ଷୋ ବେସାର ଦେଇକରି ଏଇଟା ମସ୍ତ ବଢ଼ିଆ ସେ ଟେଙ୍ଗନି ଝୁରି ଲେଖେ ରାନ୍ଧମି କହିକିରି। ତ ଯେନ୍ଟା ମତେ ବିଲକୁଲ ବି ଭଲ୍ ନା ଲାଗ୍ବାର୍, ଏନ୍ତା ଭୁଲ କାମଟେ ମୋର୍ କେଭେ ବି ନା ହେଇଥାଇ। ତ ସେଟାକେ ମୁଇଁ ଇହାଦେକା ବାଛି ବୁଛା ଦେମି ଆଉ କିନି ଶୁଖେଇ କରି ଟିକେ ଟିକେ ଏନ୍ତା ସେକି ଦେମି ଝୁରିକେ ଆଉ ତାହାକେ ରଖିଦେଇଦେମି। ଆଉ ଆସ୍ବା କାଲି ମୁଇଁ ବନାମି ଝୁରିକେ। ଆଉ ଏଜ୍ ନା ବନେ ସାଙ୍ଗମାନେ, କିନା ସୋର୍ ହେଲା ଘିନି ପକାଇଲେ ସେଟା ଗୁଟେ ଅଲଗା। ଆଉ ଜାନି ପକାଲିନ ଯେତେବେଲେ ଆଜି ସଂକ୍ରାନ୍ତି ଏ କହିକିରି, ତ ରାନ୍ଧିକିରି ଖାଇବାଟା ଠିକ୍ ନୁହେଁ ସେ। ଆଉ ଚାଲୁନ୍, ବାଛି ଦଉଛେ ମୁଇଁ ଇହାଦେକା ଝୁରିକେ। ତାରପରେ ଫିରି ଆଉ କାଣା କାଣା ଆଜି ରାନ୍ଧମି। ଚନା ଆଲୁର ତରକାରୀ ତ ମୁଇଁ ସକାଲେ ବନେଇଥିଲି, କିଛି ଗୁଟେ ମାନେ ଆଉ କିଛିଟା ରାନ୍ଧସି। ଆଉ ଏନ୍ତେ ଦେବି ଝୁରି ଆମର୍ ସ୍ନେହା ତାର ବାପା ତ ଖାନ୍ନି, ଆଉ ପ୍ରିନ୍ସି ଆଉ ମୁଇଁ ହିଁ ଖାଏସୁ, ତ କିଛି ଆଉ ଗୁଟେ ମୁଇଁ ବନେଇଥିତି ଯେନ୍ତା ହେଲେ। ଆଜ୍ ମୁଇଁ ଏଇଟା ମୋର୍ ନିଜର୍ ଉପରେ ପାପ୍ ଚଢ଼ାବାର୍ ଲାଗି ହିଁ ଯାଉଥିଲି ଝୁରି ଖାଇକିରି ସଂକ୍ରାନ୍ତି ଦିନେ, ଯେନ୍ଟା ମହା ବଡ଼ ପାପ ଏ। ତ ଏଠି ଦେଖିପାରୁଥିବେ ଝୁରିଟା, ଆଉ ଯେନ୍ତା ଟେଙ୍ଗନି ଝୁରି ଆମେ ବନାସୁଁ କିନି, ସେମ୍ ତାକେ ହେନ୍ତେ ହିଁ ବନାବାର୍ ଅଛି, ସୁରସୋ ବେସାର ଦେଇକରି ଚପଚପିଆ ବହୁତ ବଢ଼ିଆ ଲାଗ୍ସି। ତ ଇ ଝୁରିକେ କାଣା କହେସନ୍ ଆମର୍ ଫାଲେ ଯେ ଟିକେ ଆପଣମାନେ କହେବେ, ମୁଇଁ ନାଇଁ ଜାନବାର୍ ନାଁଟା। ତ ଏଟାକେ ଚାଲୁନ୍ ବାଛିଦେମା। ଏଟା ବେଶୀ କିନି ଛଣ୍ଟା ବସା ଲାଗେନି, ଘାଏକେ ନ ହେଇଯାଏସି। ଗୋଟେ କୁକିଆ ଝୁରି ଆସି, କୁକିଆ ଝୁରି ମାନେ ସେ କଣ୍ଟା ଏତେ କଡ଼ା ଥିସି ଯେ ବୁଆ, ପୁରା ପଙ୍ଖିର ପରିକୁତିକେ ଠେସଲେ ବି ସେଟା ନା ଯେନ ହେତି ଆଁଟ ଥିସି ପୁରା। ଏଟା ଟିପି ଟିପି ଖାଲି ଏଟା କୁଟା ମାନଙ୍କୁ ଅଲଗା ବାଲା ପଡ଼୍ସି, ଆଉ କିଛି ତ ଲାଗେନି। ଆଉ ଇ ଝୁରିକେ ଦେଖିଲେ ଆପଣମାନେ, ପାଏ ଝୁରିକେ 80 ଟଙ୍କା କହୁଥିଲେ, କେତେ ମହଙ୍ଗା ରାୟଗଡ଼ରେ ଆପଣମାନେ ଜାଣିପାରୁଥିବେ। ସେ ବି ନଦୀ ଆଡ଼ୁଲେ ନେଇକରି ହିଁ ଆସୁଛନ୍, କୁସୁମୁରା କହିକିରି ଅଛି ଗାଁ, ହିଆଡ଼ୁ ନେଇକରି ଆସୁଛନ୍। ଆଉ ଫେର୍ ବି କେତେ ଦାମ୍ କହୁଛନ୍ ଦେଖୁନ୍। ରାୟଗଡ଼ ଯେନ୍ ସହରୀ ନଗରୀ ଏଇଟା ଯେତେ ଦାମ୍ କହିଲେ ଏତେ ଦାମ୍ ଥି ଘିନିକରି ଖାଇବେ କହୁଛନ୍। ବାକି ଆମେ ବି ତ ଜାନୁଛୁ ନା ଗାଁ ଆଡ଼େ ଆମର୍ କେନ୍ତା ଦାମ୍ ଥିସି ଯେ। ତ ସେଦିନ ମୁଇଁ 50 ଟଙ୍କା ଥି ଘିନଲି, ଆଉ 50 ଟଙ୍କା ଥି ଦେଲେ, କହିଲେ ମୁଇଁ 50 ଟଙ୍କା ଥି ଦେବ ତ ଦିଅ, ନାଇଁ ତ ନାଇଁ, ଏତ୍କା ହେଲେ 10 ଟଙ୍କା ଦେମି, ନାଇଁ ତ ନାଇଁ କହିଲି ମୁଇଁ। ତ 80 ଟଙ୍କା ପାଇକି ନା ହେଲେ ନା ହେଲା ରେ ବୁଆ ସେ ଝୁରି। ଆଉ 80 ଟଙ୍କା ଦେଇକିରି ପାଇକି ଖାଇବ କା କହୁନ୍ ତ ଆପଣମାନେ ବି? କେତେ ମହଙ୍ଗା କରୁଛନ୍। ଇତାର୍ ସେଠୁ ତ ବଡ଼ଖା ଝୁରି ଖାଇଲେ ଅଛେ ନାଇଁ, ଯଦି ଛୋଟ ଝୁରି ଏତେ ମହଙ୍ଗା କହିବେ, ପାଇକି 80 ଟଙ୍କା, ହେଁ? ତ କିଏ ଖାଇବା କହୁନ୍? ସେଥି ଫେର୍ କହୁଛନ୍ କି ମୁଇଁ କେତେଟି ଝୁରି ନେଇକରି ଆସିଥିଲି ଆଉ ଏତ୍କି ଖାଲି ବାଞ୍ଚିଛେ, ଯେନ୍ଟା ତୁମେ ନେଇଯାଅ। 80 ଟଙ୍କା ଦେଇକିରି ଝୁରି ଖାଇବ, ତାର୍ ବଦଲାଥି କେତେ ତୁନ୍ ଶାଗ୍ ଆସି ହେବା। ତାର୍ ବଦଲାଥି ତ ବଡ଼ଖା ଝୁରି ଅଧା କେଜି ଘିନିକରି ଖାଇ ପକାମି ମୁଇଁ। ଯେନ୍ଟାକି କଞ୍ଚା, ମାନେ ଯେନ୍ଟାକି ବଡ଼ଖା ଝୁରି ଘିନଲେ ନା କଟା ଲାଗୁଛେ ନା ବଛା ଲାଗୁଛେ, ସବୁ ବାଛି ବୁଛା କରି କାଟି କୁଟା କରି ଦେବେ ଆରାମସେରେ। 80 ଟଙ୍କା ଥି ଦୁଇ ବେଲ୍ ତିନ୍ ବେଲ୍ ଖାଇମି ମୁଇଁ। ସେଥିର୍ଲାଗି କହେଲି ମୁଇଁ ତାହାକୁ, ଏତେ ମହଙ୍ଗା ନା କର। ଆଉ ଇ ଝୁରି ମାନେ କାଣା ହେସି କିନି, ସିଜନ୍ ଥି ଖାଏ ଲେଖା ମିଲ୍ସି। ଇଟା ହେଲା, ଟେଙ୍ଗନି ହେଲା, କୁକିଆ ହେଲା, ଏଇଟା ସବୁବେଲେ ମିଲେନି, ଏନ୍ତା ଜାଡ଼େ ମିଲ୍ସି। କେତନି ସ୍ୱାଦ୍ ବି ଲାଗ୍ସି ଇଟା। କିନ୍ କିନ୍ ମାନେ ଖାଇଛନ୍ ଏନ୍ତା ଝୁରି ଯେ କହେବେ। ଆମେ ପହଲା କରିକିନି ଆମର୍ ଉର୍ମିଲା ଘରନ ମୁଇଁ ଖାଇଥିଲି ଏନ୍ତା ଝୁରି, ଆଉ ସେ ବନେଇଥିଲେ ସୋରଷୋ ବେସାର୍ ଥି, ଏକଦମ୍ ପୁରା ମସ୍ତ ଲାଗଲା। ତ ଯେତେବେଲେ ଝୁରିକେ କହିଲି ମୁଇଁ ତାକୁ, ଏନ୍ତା ଝୁରି ନେଇକରି ଆଇବ ତ ମିଲୁଛେ କେଁ, ମିଲୁଛେ କେଁ? ତ କେନ୍ତାଟା କହୁଛେ ଯେ ମୁଇଁ ନା ଜାନି ପାରବାର୍ ବୋଇଲେ। ନାହେଲେ ଇନ ବି ଯେନ୍ତା କି ବଜାର୍ ବସ୍ସି ରବିବାର ଦିନେ, ଏକ ସେ ଏକ ଝୁରି, କେତେ ପ୍ରକାରର ଝୁରି ଗାଁ ଆଡ଼ର୍ ମାନେ ନେଇକରି ଆଏସନ୍ ବେଚି, ତ ସେ ନା ଜାନି ପାରଲେ। ତ ଯେତେବେଲେ ଇନ ଝୁରି ବାଲାଟେ ଆସିଲେ, ମୁଇଁ ଦେଖିଲି କିନି, ତ ମୁଇଁ ଜାନି ପାରିଲି କି ଇଟା ସେ ଝୁରି ଏ ବାଉଁଶ ପାତି। କାଏଁ ଝୁରି ବୋଲି ମୁଇଁ ଫେର୍ ପଚରାଲି ଉର୍ମିଲାକେ, ତ ବଉଁଶ ପାତି ଝୁରି କହିଲେ। ତ ଫିର୍ ସେ ତାକୁ ପଚରାଲି ବେଲେ ସେ ବି କହିଲେ ବଉଁଶ ପାତି ଏଇଟା। ତ କିନି ଫିର୍ ମୁଇଁ ଫୋନ୍ କରି କେନ୍ତା ରାନ୍ଧିଥିଲ କାଣା ବୋଲି ମୁଇଁ ପଚରାଲି ବେଲେ ସେ ବତାଲେ ଏନ୍ତି ସିମ୍ପଲ୍ ରାନ୍ଧିଥିଲି ସୋରଷୋ ବେସାର ଦେଇକିରି କହିକିରି। ତ ଫିର୍ ଏନ୍ତା ରାନ୍ଧସି। ଆଉ ଏଥି କଡି ହେଣ୍ଡୁଆ ଦେଇକିରି ବି ରାନ୍ଧସନ୍, ସୋରଷୋ ବେସାର ଦେଇକିରି ବଢ଼ିଆ ଲାଗ୍ସି ଝୁରି। ସେଥିର୍ଲାଗି ସେତ୍କି ଦିନୁ ତାହା ଝୁରିର ଟେଷ୍ଟ ମୁଇଁ ଭୁଲେଇ ନା ପାରଲି। ହେଥିର୍ଲାଗି ଇ ସିଜନ୍ ଆଏସି କି କିନି ଝୁରି ବାଲା ମାନେ ଆଇଲେ ମୁଇଁ ଯାଇଥିସି ନ କି ବଉଁଶ ପାତି ଝୁରି ଆନିଛ କେଁ କହିକିରି। ଆମର୍ ଘରେ ଆମେ ଆଗୁ ମୋର୍ ମା ଘରେ କିନି ଆମେ ବଡ଼ଖା ଝୁରି ବେଶୀ କରି ଖାଉଁ, ଏନ୍ତା ଛୋଟ୍ ଝୁରି ତ ଖାଉନି କହ। ଛୋଟ୍ ବେଲେ କାଣା ଯେନ୍ ଛୁରା ଝୁରି ଯେନ୍ ଦେଖାଲି ଆପଣମାନଙ୍କୁ ଆଜି କିନି, ହେନ୍ତା ଝୁରି ତ ମୁଇଁ ଖାଏ ହିଁ ନାଇଁ। ଯେନ୍ତା କି କାଣା କହେମି, ଠୁରୁ ଝୁରି କହେସନ୍, ଝାଇଁ ଝୁରି କହେସନ୍, ସେଟା ଖାଏସିଁ। ହେଣ୍ଡୁଆ କଡି ଥି ଯେନ୍ ରନ୍ଧା ହେସି ସେଟା ଭଲ୍ ଲାଗ୍ସି ସେଟା। ଆଉ ଦେଖୁନ୍ ସାଙ୍ଗମାନେ, ବେଙ୍ଗପୁଟି ଯେନ୍ଟା ବେଙ୍ଗା ହେସନ୍, ବେଙ୍ଗପୁଟି ବି ଯେତେବେଲେ ଛୋଟ୍ ହେଇକିରି ଜନମ୍ ହେସନ୍ କିନି, କି ବେଲେ ଝୁରି ଲେଖେ ହିଁ ଦିଖ୍ସନ୍। ଆଉ ଏନ୍ତା ଝୁରି ମାନେ ଯେତେବେଲେ ମାରୁଛନ୍ କିନି, ଜାଲ୍ ସାଙ୍ଗେ ସେ ବେଙ୍ଗପୁଟି ବି ପଲେଇ ଆଏସନ୍ ହେଲା। ତ ବହୁତ ଜଣ କିନି ଚିହ୍ନି ନାଇଁ ପାରନ୍, ଆଉ ଚିହ୍ନି ନାଇଁ ପାରନ୍ ସେଟାକେ ଝୁରି ଏ କହେବେ, କାଏଁ ବେଲେ ସେଟା ବି ଝୁରି ବାଗି ଲାଇନ୍ ଫାଇନ୍ ସବୁ ଥିସି ନା, ଏନ୍ତି ଲମ୍ବା ଦିଶୁଥିସି, ଜାନି ନାଇଁ ପାରନ୍ ସେଟାକେ କି ଇଟା ବେଙ୍ଗା ଏ କି କାଣା ଏ, ବେଙ୍ଗପୁଟି ଏ କହିକିରି। ତ ସେ ଭୁଲ୍ କରି ବସନ୍। ତ ସେ ବେଙ୍ଗପୁଟିର ବି ଫଟୋ ଦେଖାମି ଆପଣମାନଙ୍କୁ, ଆପଣମାନଙ୍କୁ ବି ଲାଗ୍ବା ଏଟା ଝୁରି ଏ କହିକିରି। ମୁଇଁ ବି ନା ଜାନିଥାଇ ବୁଆ। ଦାଦା ବତାଲେ, କହିଲେ କି ବେଙ୍ଗପୁଟି କେନ୍ତା ଥିସି ଆଉ ଝୁରି କେନ୍ତା ଥିସି ଦେଖ କହିକିରି। ମୁଇଁ ତ ଦେଖିକିରି ପୁରା ଆକାବୁତ ହେଇଗଲି କି ଇଏ ବୁଆ, ଏନ୍ତାଟା ଯଦି ଆସ୍ଲା ଆଉ କେହନି ଝୁରି ସାଙ୍ଗେ ବେଲେ ତ ମୁଇଁ ବି ଝୁରି ଏ ବୋଲିକିରି ଡାଲି ଡୁଲା ଦେମି ସେଟା ହଉଛେ। କାଏଁ ବେଲେ ଝୁରି ତ ଚିହ୍ନି ଜାନେନି ମୁଇଁ, ହେନ୍ତି ଥିବି। ବେଙ୍ଗା ବୁଙ୍ଗି ହେଲେ ଖାଇ ନେବାର୍ ବେଲ୍ ନାଇଁ। ଆଉ ଝୁରି ଚିହ୍ନି ନା ଜାନ୍ଲା ଲୋକ୍ ଏନ୍ତାଟା ଠଗାସନ୍, ଯେନ୍ତା କି ମତେ ସେ କହିଲେ ସେଦିନେ ଟେଙ୍ଗନି କହିକିରି ଠଗେଇଥିଲେ। ଯାହା ଲାଗୁଛେ ବଡ଼ଖା ଝୁରି ଥୁ ଇ ଛୋଟ୍ ଝୁରିର ମାଙ୍ଗ ଜହ ଅଛି। ଆଉ ହେବା ବି କଥା, କାଏଁ ବେଲେ ଇ କହେସନ୍ କି ଇ ଛୋଟ୍ ଝୁରି ମାନକେ ବେଶୀ ଭିଟାମିନ୍ ଥିସି ବଡ଼ଖା ଝୁରି ଥୁ।
ଡକ୍ଟର ମାନେ ବି ତ ସଲାହ ଦେସନ୍ ନା କି ଛୋଟ୍ ଝୁରି ଖାଇବ କହିକିରି। ତ ସାଙ୍ଗମାନେ, ଏଇଟା ବାଛି ବୁଛା ନେସି ଆଉ ତାପରେ ଫିର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି। ଆଉ ତ ସାଙ୍ଗମାନେ ଦେଖୁନ୍, ଇ ଫଟୋଟା ହଉଛି ସେ ବେଙ୍ଗପୁଟିର। ବେଙ୍ଗ କେନ୍ତା ଦିଖ୍ସି ଦେଖୁନ୍, ଛୋଟ ଥିଲା ବେଲେ ବେଙ୍ଗା ମାନେ ତାର ଫିର୍ ଧୋକା ହେସି ଝୁରି ଏ ବୋଲି। ତାରପରେ ଫିର୍ ଦେଖୁନ୍, ଝୁରି ଥି ନୁନ୍ ଟିକେ ଦେଇ ଦଉଛେ ଆଉ ହଳଦୀ ଟିକେ ଦେଇକରି ସାନି ନେମି ଆଉ ଫେର୍ ତାରପରେ ତାହାକେ ସେକମି। ଏବେ ଦେଖୁନ୍, ଏଇଟା ତେଲ ଦେଇଦେଲି, ଗରମ ହେଇଥିଲା ନା ପୁରା ଚଟୁଟା। ସବୁ ଝୁରିକେ ଦେଇ ଦଉଛେ ଆଉ ଢାପିଦେମି ଟିକେ। ତ ଫାଲେ ଗୁତି ହେଇଯାଇଥିଲା ନ, ଲେହେଟେଇ ଦଉଛେ ଆଉ ଆରେ ଫାଲକେ ବି ଟିକେ ହେଇଯିବା। ତାପରେ ଫିର୍ ଅଲଗେଇ କରିକିନି ଗୋଟେ ଜାଗାରେ ଥୋଇନେମି ଆଉ ଫ୍ରିଜ୍ ଥି ରଖିଦେମି। ଦେଖୁନ୍, ହେଇଯାଇଥିଲାନ। ଜହ ଫିର୍ ଖଡ଼ଖଡ଼ାନୁ ଲାଲ୍ କରି କଲେ କିନି ଭଲ୍ ନାଇଁ ଲାଗେ ରାନ୍ଧଲେ କଞ୍ଚା ଝୁରିଟା, ନାଇଁ ଛୋଟ୍ ଝୁରିଟା କହ ତ। ବଡ଼ଖା ଝୁରିଟା ତ ଯେତ୍କି ଲାଲ୍ ଟରଟର୍ ହେବା ଆଉ ଛନେଇ ହେବା ହେତ୍କି ଭଲ୍ ଲାଗ୍ସି। ଆଉ ଛୋଟ୍ ଝୁରିଟା ଜହ ଶୁଖା ଟାଇପ୍ର ହେଲେ ଭଲ୍ ନାଇଁ ଲାଗେ ରାନ୍ଧଲେ ବେସାର୍ ଥି। ତାପରେ ଦେଖୁନ୍, ଛୁଆମାନେ କିନି ଇଟା ପାତଲଘଣ୍ଟା ପୋଡ଼ଲାଟା ଚଟନି ଖାଏମୁ କହିଲେ, ତ ତାକର୍ ଲାଗି ଇଟା ପୁଡ଼ିକରି ମିର୍ଚା ଆଉ ଲେସୁନ୍ ନୁନ୍ ଦେଇକରି ଚିଟକା ହେବା। ତ କେନ୍ତା ଲାଗଲା ଭିଡ଼ିଓଟା ସାଙ୍ଗମାନେ କହିବେ। ମୂଳରୁ ସେ ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।